ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ ହେବ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମୟୂରଭଞ୍ଜ ଜିଲ୍ଲାରେ 1279ଟି ବୁଥରେ ହେବ ମତଦାନ। କିଭଳି ଭାବରେ ସମସ୍ତ ବୁଥଗୁଡ଼ିକରେ ଶାନ୍ତିପୂର୍ଣ୍ଣ ମତଦାନ ହେବ, ସେନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ବ୍ଲକରେ ପାଖାପାଖି 1000 ବୁଥରେ ପୋଲିଂ ହେବ କାଲି। ଆଉ ତା ପାଇଁ ସବୁ ପ୍ରସ୍ତୁତି ହେଇସାରିଛି। ପୋଲିଂ ପାର୍ଟିଜ୍ ମଧ୍ୟ ତାଙ୍କ ବୁଥରେ ପହଞ୍ଚି ଯାଇଛନ୍ତି ମ୍ୟାକ୍ସିମମ୍। ଏବେ ବି ଡିସ୍ପର୍ସାଲ ଚାଲିଛି ଆଣ୍ଡ ଯାହା ବି ଟିକେ ବାକି ଅଛନ୍ତି, ସେ ପହଞ୍ଚିଯିବେ। ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ଯେତେ ବି ସେନ୍ସିଟିଭ୍ ବୁଥ୍ ଅଛି, ତା ପାଇଁ ସଫିସିଏଣ୍ଟ ପୋଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି।
ସମସ୍ତ ବୁଥରେ ପୋଲିସ ମୁତୟନ ହୋଇଗଲେଣି। ଯେପରି ବିଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେନେଇ ସମସ୍ତ ବୁଥଗୁଡ଼ିକରେ 40 ପ୍ଲାଟୁନ ପୋଲିସ ଫୋର୍ସ ସହିତ 70ରୁ ଉର୍ଦ୍ଧ୍ୱ ମୋବାଇଲ ୟୁନିଟ୍ ମତଦାନ କେନ୍ଦ୍ରରେ ମୁତୟନ ହେବେ। ନିର୍ବାଚନ ସୁପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ଓ ପୁଲିଂ ପାର୍ଟିମାନେ ମଧ୍ୟ ବୁଥରେ ପହଞ୍ଚିଗଲେଣି। ହେଲେ ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ବୁଥଗୁଡ଼ିକରେ ହିଂସାକାଣ୍ଡ ହେଉଥିବା ବେଳେ ମୟୂରଭଞ୍ଜରେ କିଭଳି ସେପରି ପରିସ୍ଥିତି ନ ଉପୁଜେ, ସେନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କଡ଼ା ନଜର ରଖିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।